ଯାଜପୁରରୁ ଗିରଫ ସନ୍ଦିଗ୍ଧ ଆତଙ୍କୀ ଇଶାନ ବୁଖାରୀକୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆଜି କୋର୍ଟରେ ଆବେଦନ କରିବ ଏସଟିଏଫ୍। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିଲା ବୁଖାରୀ। କିଛି ପାକିସ୍ତାନୀ ଏବଂ କେରଳର ମୌଳବାଦୀଙ୍କ ସହ ମଧ୍ୟ ଯୋଗାଯୋଗରେ ରହିଥିଲା, ଏହା ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏହି ମାମଲାରେ ଏନ୍ଆଇଏର ମଧ୍ୟ ସହଯୋଗ ଲୋଡ଼ାଯିବ ଯେ ଏନ୍ଆଇଏ ମଧ୍ୟ ଏ ତଦନ୍ତରେ ସାମିଲ ହୋଇପାରେ ଯେ ପ୍ରକୃତରେ ଇଶାନ ବୁଖାରୀର ଲିଙ୍କ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏବଂ କ'ଣ କ'ଣ ସେ କରୁଥିଲା, କାହା ସହିତ ଆହୁରି ତାର ସମ୍ପର୍କ ରହିଛି, ସେ ନେଇ ଅଧିକ ଖୋଲତାଡ଼ କରାଯିବ। ଏବଂ କାଶ୍ମୀରର ଏଇ ରୋମିଓ ଠକ ସାମ୍ନା ଯେଉଁ ଯେଉଁ ଘଟଣା ସହିତ ସମ୍ପୃକ୍ତ ରହିଛି ସେ ନେଇ ସାଂଘାତିକ ତଥ୍ୟ ତଦନ୍ତ ଆରମ୍ଭ ହୋଇଯିବା ପରେ ସାମ୍ନାକୁ ଆସୁଛି। ବିଦେଶକୁ ଯୁବକ ଯୁବତୀଙ୍କୁ ଚାଲାଣ କରିବାରେ ମଧ୍ୟ ସେ ଧୁରନ୍ଧର ଥିଲା। କେରଳର କିଛି ଏଜେନ୍ସି ସହ ନିୟମିତ ସମ୍ପର୍କରେ ରହିଥିଲା ଏବଂ ଭିନ୍ନ ଭିନ୍ନ ରାଜ୍ୟରୁ ଯୁବକ ଯୁବତୀଙ୍କୁ ଯୋଗାଡ଼ କରି କେରଳ ପଠାଉଥିଲା ଏ ବୁଖାରୀ।
ଏବଂ ଏହି ନେଟୱାର୍କ ଜିହାଦୀ ସଂଗଠନ ସହିତ ଜଡ଼ିତ ଥିବା ଅନୁମାନ କରାଯାଉଛି। ଏଭଳିକି ସମ୍ପୃକ୍ତ ସଂଗଠନଗୁଡ଼ିକ ପାଇଁ ଅର୍ଥ ଯୋଗାଡ଼ରେ ମଧ୍ୟ ସେ ସକ୍ରିୟ ଥିବା ଅନୁମାନ କରାଯାଉଛି। ପାକିସ୍ତାନୀମାନଙ୍କ ସହିତ ସୋସିଆଲ ମିଡିଆରେ ସେ ଚାଟ୍ କରୁଥିଲା। ବୁଖାରୀ ବ୍ୟବହାର କରୁଥିବା ଗୋଟିଏ ମୋବାଇଲ ଫୋନରେ ପାକିସ୍ତାନର ସିମ୍ ସକ୍ରିୟ ଥିଲା। ଇଶାନକୁ ଗିରଫ ସମୟରେ ଫେରାର ହୋଇଯାଇଥିବା ତାର ବାପା ସୈଫୁଦ୍ଦିନକୁ ଠାବ କରିବା ପାଇଁ ପୋଲିସ ଉଦ୍ୟମ କରୁଛି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପଞ୍ଜାବ, ଜମ୍ମୁ କାଶ୍ମୀର ପୋଲିସ ସହିତ ଆଇବିର ଯୋଗାଯୋଗରେ ରହିଛି। ସିଧାସଳଖ ଯିବା, ଜ୍ୟୋତିସ୍ମିତା ନାୟକ ଯାଜପୁର ପ୍ରତିନିଧି ଆମର ରହୁଛନ୍ତି ଆମ ସହିତ। ଜ୍ୟୋତିସ୍ମିତା, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସୁଛି? ଯେଉଁ ରହିଛି ଇଶାନ, ତାର ବାପାଙ୍କୁ ବର୍ତ୍ତମାନ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି, ସେ ବାବଦରେ ଅପଡେଟ୍ କ'ଣ? ଏବଂ ଏଇ ଲିଙ୍କ କଥା କୁହାଯାଉଛି, ରିମାଣ୍ଡରେ ତ ନେବା ପାଇଁ ଆବେଦନ କରାଯିବ କ୍ରାଇମବ୍ରାଞ୍ଚ ତରଫରୁ ଏବଂ କେତେ ଦିନିଆ ରିମାଣ୍ଡରେ ମିଳୁଛି ସେ ତ ଜଣାପଡ଼ିବ ପରବର୍ତ୍ତୀ ସମୟରେ। କିନ୍ତୁ ଇଏ ଚେର କେମିତି ସେଠାରେ ବିସ୍ତାର କରିଥିଲା, ଆଖପାଖ ଲୋକ କେମିତି ଜାଣିପାରୁନଥିଲେ, ଇଏ ସବୁ ଯେଉଁ କିଛି ପ୍ରଶ୍ନ ରହୁଛି ତାର ଉତ୍ତର ଖୋଜି ପାଇଲାଣି କି ଇନଭେଷ୍ଟିଗେଟିଂ ଟିମ୍?
ହଁ, ଦେଖନ୍ତୁ ମୌସୁମୀ, କ୍ରାଇମବ୍ରାଞ୍ଚ ତ ରିମାଣ୍ଡ ପାଇଁ ଯାହା ଆବେଦନ କରିଛି, 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି। ମାତ୍ର କେତେ ଦିନ ରିମାଣ୍ଡରେ ମିଳୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଯେଉଁ କୁହାଯାଉଛି କି ଯାଜପୁରରେ ସେ ଦୀର୍ଘ 2018 ମସିହାରୁ ରହି ଆସୁଥିଲା, ଏଠାରେ ଜଣେ ଅଧ୍ୟାପିକାଙ୍କୁ ବିବାହ ମଧ୍ୟ କରିଥିଲା, ତାର ଏକ ଶିଶୁ କନ୍ୟା ମଧ୍ୟ ରହିଛି। ତେବେ ଯାଜପୁରରେ ଯେଉଁ ସେ ରହି ଆସୁଥିଲା, ପ୍ରକୃତରେ ଯେଉଁ ଆଖପାଖ ପାରିପାର୍ଶ୍ୱିକ ଲୋକମାନେ ରହିଥିଲେ ତାଙ୍କ ସହିତ ମଧ୍ୟ କିଛି ସମ୍ପର୍କରେ ସେ ନଥିଲା। ତେବେ ତାର ଯେଉଁ ଅଧ୍ୟାପିକା ପତ୍ନୀ ରହିଛନ୍ତି, ପ୍ରକୃତରେ ସେ ତାଙ୍କୁ କିପରି ପ୍ରେମ ବିବାହ କଲା, କୋଉଭଳି ସେ ତା ସହିତ ଚିହ୍ନା ପରିଚୟ ହୋଇଥିଲା, ତେବେ ପର ମୁହୂର୍ତ୍ତରେ ବିବାହ ପୂର୍ବରୁ ସେ ଯେଉଁ ରହିଛି ବୁଖାରୀ ଆ ସମ୍ପର୍କରେ ଜାଣିଥିଲା କି ସେ ଯେଉଁ ଦେଶ ବିରୋଧୀ କାର୍ଯ୍ୟକଳାପରେ ଯେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ସହିତ ଯେଉଁ ଲିଙ୍କରେ ରହିଥିଲା, ଏ ବିଷୟରେ ତାଙ୍କ ପତ୍ନୀ ଯିଏ ରହିଛନ୍ତି ଯାଜପୁରର ନେଉଳପୁରର ଯେଉଁ ଅଧ୍ୟାପିକା ପତ୍ନୀ ରହିଛନ୍ତି, ସେ ପ୍ରକୃତରେ ଜାଣିଥିଲେ କି ନାହିଁ, କି ବିବାହର ପର ମୁହୂର୍ତ୍ତରେ ଜାଣିଲେ, ଜାଣିବା ପରେ କିଛି ପଦକ୍ଷେପ ନେଇଥିଲେ କି ନାହିଁ, ତାହା ମଧ୍ୟ ନିହାତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କହିପାରିବେ କି କେବଳ ଯେଉଁ ଓଡ଼ିଶାରେ ଯେଉଁ ପତ୍ନୀ ରହିଛନ୍ତି ସେ ନୁହଁ, ତାର ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁ ପତ୍ନୀମାନେ ରହିଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ନିହାତି ପକ୍ଷେ ସୂଚନା ନେବା ନିହାତି ପକ୍ଷେ ଆବଶ୍ୟକ। ତେବେ କେବଳ ଯାଜପୁରରେ ହିଁ ନା ଅନ୍ୟ ଯେଉଁ ଓଡ଼ିଶାର ଅନ୍ୟ କେଉଁ ଜିଲ୍ଲାରେ ସେ ତାର କାୟା ବିସ୍ତାର କରିଛି, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଯେଉଁ ତାକୁ ରିମାଣ୍ଡରେ ନେବ, ତାର ରିମାଣ୍ଡ ଅବଧି ମଧ୍ୟରେ ସେ ଯେଉଁ ପଚରା ଉଚରା କରିବ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ଯେଉଁ କୁହାଯାଉଛି କି ଅନ୍ୟ ରାଜ୍ୟକୁ ବା ଅନ୍ୟ ଯେଉଁ ସ୍ପେଶାଲି ଯେଉଁ କୁହାଯାଉଛି କି କେରଳ ଏସବୁକୁ ଯୁବକ ଯୁବତୀ ରପ୍ତାନୀ କରାଯାଉଥିଲା, ଏଇ ଯେଉଁ ରହିଛି ବୁଖାରୀ ଇଏ କରାଉଥିଲା ମଧ୍ୟ। ତେବେ ଏଇ ସବୁ ଯେଉଁ ତଥ୍ୟ ରହିଛି, ଯେଉଁ ସବୁ ତଥ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେ ସବୁ ଜିନିଷରୁ ଧୀରେ ଧୀରେ କ୍ରାଇମବ୍ରାଞ୍ଚ ତାକୁ ରିମାଣ୍ଡରେ ନେବା ପରେ ଏସବୁ ପ୍ରଶ୍ନ ଉପରୁ ଧୀରେ ଧୀରେ ପରଦା ଉଠିବ। ତେବେ ଯେଉଁ କୁହାଯାଉଛି କି ପାକିସ୍ତାନୀ ଯେଉଁ ସିମ୍ ରହିଛି ତାହା ମଧ୍ୟ ଆକ୍ଟିଭେଟେଡ୍ ଥିଲା, ତାହା ଯେଉଁ ଯେଉଁ ଯୋଗାଯୋଗରେ ରହିଥିଲେ, କାହା ସହିତ ସେ ଚାଟିଂ କରୁଥିଲା, କାହା ସହିତ କଥା ହେଉଥିଲା, ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଠୁ କେଉଁଠୁ ଟଙ୍କା ଆସୁଥିଲା, କେତେ ଟଙ୍କା ଆସୁଥିଲା, ତେବେ ଏ ସବୁ ତଥ୍ୟ ମଧ୍ୟରୁ ଉପରୁ ମଧ୍ୟ ଧୀରେ ଧୀରେ ପରଦା ଉଠିବ। ମୌସୁମୀ।
ବିଲକୁଲ, ଏବଂ ଜ୍ୟୋତିସ୍ମିତା, ଆପଣ ଯାହା କହୁଛନ୍ତି ଏବଂ 7 ଦିନିଆ ରିମାଣ୍ଡ ପାଇଁ ତ କ୍ରାଇମବ୍ରାଞ୍ଚ ଆବେଦନ କରିବ ଏବଂ ଟିକେ କାର୍ଯ୍ୟକଳାପ ବିଷୟରେ କେବେ ସନ୍ଦେହ ଆସିନି ସାହି ପଡ଼ିଶାଙ୍କର ବା ଇଏ ଯେଉଁ ଲିଙ୍କ କଥା କୁହାଯାଉଛି, କାହିଁକିନା ବର୍ତ୍ତମାନ ସବୁଠାରୁ ବଡ଼ ଗୋଟେ ଇନଫର୍ମେସନ୍ ମିଳିପାରିବ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ଏବଂ ତାଙ୍କର ଯେଉଁ ଅଧ୍ୟାପିକା ପତ୍ନୀ ରହିଛନ୍ତି, ଜଣେ ପତ୍ନୀ ଆମେ କହିପାରିବା, ତେଣୁ ସିଏ ବି ଏ ବାବଦରେ ଯେମିତିକି ଆମର ଗୋଟେ ପ୍ରଶ୍ନ ବି ଆସୁଛି ମନକୁ ଯେ ସିଏ ବାବଦରେ ଜାଣିଥିଲେ କି ନାହିଁ, ଇଏ ଯୁବକ ଯୁବତୀଙ୍କୁ ଚାଲାଣ କରୁଥିଲେ, ତାଙ୍କ ବାପାଙ୍କୁ ବର୍ତ୍ତମାନ ଖୋଜାଯାଉଛି, ସିଏ ବି ଆବସ୍କଣ୍ଡେଡ଼ ଅଛନ୍ତି, ସିଏ ବି ଫେରାର ଅଛନ୍ତି, ସିଏ ବି ମିଳୁନାହାନ୍ତି। ତ ପରିବାର ଭିତରେ ସମସ୍ତଙ୍କ ପାଖରେ ଏ ନେଇକରି ଖବର ଥିଲା କି ନାହିଁ ଏବଂ ତାଙ୍କ ବାପା ବର୍ତ୍ତମାନ କେଉଁଠାରେ ଅଛନ୍ତି, ତାଙ୍କଠାରୁ କିଛି ଅଧିକ ତଥ୍ୟ ମିଳିପାରେ କି ଏବଂ ତାଙ୍କ ପତ୍ନୀଙ୍କ ଠାରୁ କିଛି ଅଧିକ ତଥ୍ୟ ମିଳିପାରେ କି, ଏ ସମ୍ଭାବନା କେତେ?
ହଁ, ନିହାତି ପକ୍ଷେ ଦେଖନ୍ତୁ, ତାଙ୍କ ପତ୍ନୀ ଯିଏ ଅଛନ୍ତି ସେ ତ ନିହାତି ଭାବେ ଯେଉଁ ତଦନ୍ତ ପରିସରଭୁକ୍ତ ହେବେ, ତାଙ୍କ ପରିବାରର ସମସ୍ତ ସଦସ୍ୟ ନିହାତି ପକ୍ଷେ ତଦନ୍ତ ପରିସରଭୁକ୍ତ ହେବେ। ତେବେ କାଶ୍ମୀରର ସେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଏଇ ବୁଖାରୀର ନାଁ। କାଶ୍ମୀର ପୋଲିସ ମଧ୍ୟ ଆସୁଛି କ୍ରାଇମବ୍ରାଞ୍ଚ ପାଖରୁ, ସେ ଯେଉଁ ରହିଛି କ୍ରାଇମବ୍ରାଞ୍ଚ ସହିତ ସିଏ ବି ମଧ୍ୟ ରିମାଣ୍ଡର ଯେଉଁ ରହିଛି ଆବେଦନ କରିବ। ନିହାତି ପକ୍ଷେ ତାର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ସେ ମଧ୍ୟ ତ୍ୱରାନ୍ୱିତ କରିବ। ତେବେ ଯେଉଁ କୁହାଯାଉଛି କି ସେ ଯେଉଁ ରହିଥିଲା ଯାଜପୁରରେ ଦୀର୍ଘ 2018 ମସିହାରୁ ନିଜକୁ ଏକ ନ୍ୟୁରୋ ସର୍ଜନ ଡକ୍ଟର ପରିଚୟ ଦେଇକି ରହି ଆସୁଥିଲା। ତେବେ ଯେଉଁ ପାରିପାର୍ଶ୍ୱିକ ଲୋକମାନେ ରହିଥିଲେ, ଯେଉଁ ସାହି ପଡ଼ିଶା ରହିଥିଲେ, ସେମାନଙ୍କ ସହିତ କାହାର ତାର ଏତେ ସମ୍ପର୍କ ନଥିଲା, କଥାବାର୍ତ୍ତା ଏତେ ନଥିଲା। ତେବେ ତାର ଯେଉଁ ଅଧ୍ୟାପିକା ପତ୍ନୀ ରହିଛନ୍ତି, ପ୍ରକୃତରେ ସେ କ'ଣ ତାର ଯେଉଁ ସତ୍ୟାସତ୍ୟ ଜାଣିଥିଲେ କି ନା ତାଙ୍କୁ ବି ସେ ଏମିତି ଭ୍ରମିତ କରିକି ରଖିଥିଲା, ତାହା ନିହାତି ପକ୍ଷେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗକୁ ତଦନ୍ତ ପ୍ରକ୍ରିୟା ବଢ଼ିଲେ ତାଙ୍କର ଯେଉଁ ପତ୍ନୀ ରହିଛନ୍ତି ସିଏ ତଦନ୍ତର ପରିସରଭୁକ୍ତ ହେଲେ, ତାଙ୍କୁ ପ୍ରଶ୍ନ ପଚରାଗଲେ, ତାପରେ ଏଇ ଯେଉଁ ତଥ୍ୟ ରହିଛି, ଏଇ ଯେଉଁ ପ୍ରଶ୍ନ ରହିଛି, ତାର ଉତ୍ତର ନିହାତି ପକ୍ଷେ ଆଗକୁ ଆସିବ। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ଏ ସମସ୍ତ ସୂଚନା ପାଇଁ। ଜ୍ୟୋତିସ୍ମିତା ଆମ ସହିତ ଥିଲେ ଏବଂ ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ବୁଖାରୀ ସହିତ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ଆହୁରି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀଙ୍କ ପାଖକୁ ଆସନ୍ତୁ ଯିବା। ଏସଟିଏଫ୍ କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ରଖୁଛି ସେ ନେଇ ସୂଚନା ସହିତ ସେ ରହିଛନ୍ତି। ନିରଦ, ବର୍ତ୍ତମାନ ଏଠୁ କ'ଣ ଅପଡେଟ୍? ନିରଦଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଯାଜପୁର ଗିରଫ ସନ୍ଦିଗ୍ଧ ଆତଙ୍କୀ ଇଶାନ ବୁଖାରୀକୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆଜି କୋର୍ଟରେ ଆବେଦନ କରିବ ଏସଟିଏଫ୍। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ବୁଖାରୀ ସମ୍ପର୍କରେ ଥିଲା। କିଛି ପାକିସ୍ତାନୀ ଏବଂ କେରଳର ମୌଳବାଦୀଙ୍କ ସହ ମଧ୍ୟ ଯୋଗାଯୋଗରେ ରହିଥିଲା। ଏହାର ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏହି ମାମଲାରେ ଏନ୍ଆଇଏର ମଧ୍ୟ ସହଯୋଗ ନିଆଯାଇପାରେ। କାଶ୍ମୀରୀ ରୋମିଓ ଠକ ମାମଲାରେ ସାମ୍ନାକୁ ସାଂଘାତିକ ତଥ୍ୟମାନ ଆସୁଛି। ବିଦେଶକୁ ସେ ଯୁବକ ଯୁବତୀଙ୍କୁ ଚାଲାଣ କରୁଥିଲା। କେରଳର କିଛି ଏଜେନ୍ସି ସହ ତାର ନିୟମିତ ସମ୍ପର୍କ ଥିଲା ଏବଂ ଭିନ୍ନ ଭିନ୍ନ ରାଜ୍ୟରୁ ଯୁବକ ଯୁବତୀଙ୍କୁ ଯୋଗାଡ଼ କରି ସେ କେରଳ ପଠାଉଥିଲା, ବିଦେଶକୁ ପଠାଉଥିଲା। ଏହି ନେଟୱାର୍କ ଜିହାଦୀ ସଂଗଠନ ସହ ଜଡ଼ିତ ଥିବା ଅନୁମାନ କରାଯାଉଛି। ଏପରିକି ସମ୍ପୃକ୍ତ ସଂଗଠନ ଗୁଡ଼ିକ ପାଇଁ ଅର୍ଥ ଯୋଗାଡ଼ରେ ମଧ୍ୟ ସେ ସକ୍ରିୟ ଥିବା ଅନୁମାନ କରାଯାଉଛି ଏବଂ ପାକିସ୍ତାନୀମାନଙ୍କ ସହ ଯାହାଙ୍କ ସହିତ ସେ ସମ୍ପର୍କରେ ଥିଲା, ସୋସିଆଲ ମିଡ଼ିଆରେ ହିଁ ସେମାନଙ୍କ ସହିତ ସମ୍ପର୍କ କରୁଥିଲା, ଯୋଗାଯୋଗ କରୁଥିଲା, ଚାଟ୍ କରୁଥିଲା। ବୁଖାରୀ ବ୍ୟବହାର କରୁଥିବା ମୋବାଇଲ ଫୋନରେ ପାକିସ୍ତାନର ସିମ୍ ମଧ୍ୟ ସକ୍ରିୟ ରହିଥିଲା। ବୁଖାରୀକୁ ଗିରଫ କରିବା ସମୟରେ ଫେରାର ହୋଇଯାଇଥିବା ତାର ବାପା ସୈଫୁଦ୍ଦିନକୁ ଠାବ କରିବାକୁ ପୋଲିସ ଉଦ୍ୟମ କରୁଛି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପଞ୍ଜାବ, ଜମ୍ମୁ କାଶ୍ମୀର ପୋଲିସ ସହ ଆଇବିର ଯୋଗାଯୋଗରେ ରହିଛି। ନିରଦ ପଟ୍ଟନାୟକ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆସନ୍ତୁ ସିଧାସଳଖ ନିରଦଙ୍କ ପାଖକୁ ଯିବା। ନିରଦ, ଏସଟିଏଫ୍ ବର୍ତ୍ତମାନ ତା ବାପାଙ୍କୁ ଖୋଜୁଛି, ଆଉ କାହାକୁ ଏସଟିଏଫ୍ ତଦନ୍ତ ପରିସରଭୁକ୍ତ କରିଛି? କେବଳ ଏ ବାପ ପୁଅ ନା ଆଉ କିଏ ଏଠି?
ଦେଖନ୍ତୁ, ତାଙ୍କର ତ ଆମେ କାଲି କହିଥିଲୁ ଯେମିତିକି 4ଟି ଟିମ୍ ଗଠନ କରାଯାଇଛି ଏସ୍ଟିଏଫ୍ ପକ୍ଷରୁ ଏବଂ ଯେଉଁ 7 ଜଣ ଅନ୍ୟ ପତ୍ନୀ ରହିଛନ୍ତି ତାର ବିଭିନ୍ନ ସ୍ଥାନରେ, ସେ 7 ଜଣ ପତ୍ନୀଙ୍କର କ'ଣ ରୋଲ୍ ଥିଲା ୟାଙ୍କ ସହିତ, ସେମାନେ ଯେଉଁ ମାନବ ଚାଲାଣ କରୁଥିଲା ସେ କେରଳକୁ, ସେ କେରଳ ମାନବ ଚାଲାଣରେ ଏ ପତ୍ନୀମାନଙ୍କର କୌଣସି ପ୍ରକାର ସଂଶ୍ଳିଷ୍ଟତା ଥିଲା କି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ ଏସ୍ଟିଏଫ୍। ଏବଂ ତାର ଯେଉଁ 4ଟି ଟିମ୍ ଗଠନ କରାଯାଇଛି ସେଥିରେ 7ଟି ସ୍ତ୍ରୀଙ୍କର ଯେଉଁ ଠିକଣା ସମ୍ପର୍କରେ ଖବର ପାଇସାରିଛି ଏସ୍ଟିଏଫ୍, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ପଚରାଉଚରା କରାଯିବ ଏବଂ ଯଦି ସେମାନଙ୍କର କୌଣସି ଜାଗାରେ ସଂଶ୍ଳିଷ୍ଟତା ଦେଖାଯାଏ ତାହେଲେ ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ଗିରଫ କରାଯିବ ବୋଲି ଯାହା ଏସ୍ଟିଏଫ୍ର ଆଇଜି କହିଛନ୍ତି। ଏବଂ ତା ସହିତ ଆଜି ପଞ୍ଜାବ ପୋଲିସ ମଧ୍ୟ ଆସି ପହଞ୍ଚିଛି। ଆଜି 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଯେଉଁ ଆବେଦନ କରାଯାଇଥିଲା ଶନିବାର ଦିନ, ଆଜି ମାନ୍ୟବର କୋର୍ଟ ତାକୁ କେତେ ଦିନ ପାଇଁ ରିମାଣ୍ଡରେ ଅନୁମତି ଦେଉଛନ୍ତି ତାକୁ କେବଳ ଅପେକ୍ଷା ରହିବ। ଅନୁମତି ପରେ ଯେତେବେଳେ ସେ ଏସ୍ଟିଏଫ୍ ପରିସରକୁ ଆସିବ ସେତେବେଳେ ପଞ୍ଜାବ ପୋଲିସ ଏବଂ ଏସ୍ଟିଏଫ୍ର ଯେଉଁ ଟିମ୍ ରହିଛି ଭୁବନେଶ୍ୱର ଟିମ୍, ତାକୁ ପଚରାଉଚରା କରାଯିବ। ଆଇଜି ନିଜେ ଏଥିରେ ଇନଭଲ୍ଭ ଅଛନ୍ତି, କାରଣ ଯେହେତୁ ଏଇଟା ଆତଙ୍କବାଦୀ କଥା ଏବଂ ଦେଶର ସୁରକ୍ଷା ବାବଦରେ କଥା ଉଠୁଛି, ସେତେବେଳେ ଏନ୍ଆଇଏ ମଧ୍ୟ ୟାକୁ ପଚରାଉଚରା କରିବ। ଦରକାର ଆବଶ୍ୟକ ପଡ଼ିଲେ ଆଇବି ଆସି ପଚରାଉଚରା କରିସାରିଛି। ଆଇବିର ଯେଉଁ ଦିଲ୍ଲୀ ଟିମ୍ ସେମାନେ ମଧ୍ୟ ଆସିବେ। ଏବଂ ଆମେ ଯେମିତି ଆଗରୁ କହୁଥିଲେ କାଶ୍ମୀରର ପୋଲିସ, ଯେଉଁ ପଞ୍ଜାବର ପୋଲିସ, କେରଳର ପୋଲିସ, ମହାରାଷ୍ଟ୍ର ପୋଲିସ, ୟୁପି ପୋଲିସ, ଏ 5ଟି ଜାଗାର ପୋଲିସ ଆସି ପଚରାଉଚରା କରିବେ। ତାଙ୍କର ଯେଉଁ ଇନଭଲଭମେଣ୍ଟ ଅଛି, କାଶ୍ମୀର ପୋଲିସ ତ ତାକୁ ନିଶ୍ଚିତ ଭାବରେ ରିମାଣ୍ଡରେ ନେବ, କାରଣ ସେଠି ତାର NBW ଅଛି ତା ନାଁରେ ଗୋଟେ। ତେଣୁ ଏ ସବୁ ଦିଗକୁ ଯଦି ଦେଖିବା, ୟାର ବିରୁଦ୍ଧରେ ଯେଉଁ ବର୍ତ୍ତମାନ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି, ସେ ଲମ୍ବା ଭିତରେ ଦେଶଦ୍ରୋହ କାର୍ଯ୍ୟରେ ଇଏ କେତେ ନିଜକୁ ସାମିଲ କରିଥିଲା ଏବଂ ଯେଉଁ ପାକିସ୍ତାନର ଆକ୍ଟିଭେଟ୍ ଚିଫ୍ ଏହାର ଯେଉଁ ମୋବାଇଲରୁ ବାହାରିଛି, ସେ କାହା କାହା ସହିତ କଥାବାର୍ତ୍ତା କରୁଥିଲା, କାହା ସହିତ ସିଏ ସମ୍ପର୍କରେ ଥିଲା, ଯେଉଁ ମେସେଜ କରୁଥିଲା ସେ ମେସେଜ ଅଛି ନା କିଛି ଡିଲିଟ୍ ହେଇଯାଇଛି, ତାକୁ ରିକଭରି କରିବା ପାଇଁ SFSLକୁ ପଠାହେବ। ଯଦି SFSLରେ ତାର ରିକଭରି ନ ହୋଇପାରିଲା, ତାହେଲେ ଡେରାଡୁନ କିମ୍ବା ଯଦି ହାଇଦ୍ରାବାଦ ଅଛି ଆମର ଯେଉଁ ISFL, ସେଠିକି ପଠାଯିବ ଏବଂ ସେଠାରେ ତାର ଯେଉଁ ମୋବାଇଲରୁ ଡାଟା ରିକଭରି ପାଇଁ ଚେଷ୍ଟା କରାଯିବ। ଯଦି କୌଣସି ଡାଟା ସେ ପାକିସ୍ତାନକୁ କିମ୍ବା କେରଳର ଯେଉଁ ସିମି ସଂଗଠନ ରହିଛି ତାକୁ ପଠାଇଥାଏ, ତାହେଲେ କ'ଣ ଡାଟା ପଠାଇଛି ଏବଂ ଯେଉଁ ଡାଟା ଆଣିଛି କେଉଁଠୁ ଆଣିଛି ଏବଂ ଯେଉଁ ଡାଟା ଗୁଡ଼ିକ ସେ ପ୍ରେରଣ କରିଛି ସେଥିରେ ଦେଶର କେତେ ସୁରକ୍ଷା ଉପରେ ଆଞ୍ଚ ଆସୁଛି, ଏସବୁ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ତା ଭିତରେ ଯେଉଁ ପଚରାଉଚରା ସମୟରେ ଇଏ ଯେଉଁ 5 ବର୍ଷ କାଳ ଓଡ଼ିଶାରେ ଥିଲା, ଓଡ଼ିଶାରେ କେଉଁ କେଉଁ ଲୋକଙ୍କୁ ସିଏ କେରଳ ପଠାଇଛି ଏବଂ ଓଡ଼ିଶାରୁ ଆଉ କୌଣସି ଜାଗାରେ ତାର କିଛି ନେଟୱାର୍କ ଅଛି କି ନାହିଁ, ଓଡ଼ିଶାରେ ତାର ଅନ୍ୟ କେହି ସହଯୋଗୀ ଥିଲେ କି ନାହିଁ, ସେ ସମ୍ପର୍କରେ ଦେଖାଯିବ। ଏବଂ ତାଙ୍କ ବାପାଙ୍କର କ'ଣ ଇନଭଲଭମେଣ୍ଟ ଅଛି, କାରଣ ସେ ଜଣେ ହାର୍ଟ ପେସେଣ୍ଟ ଥିଲେ, ତାଙ୍କର ହୃଦରୋଗ ଯେଉଁ ସର୍ଜରୀ ହେଇଥିଲା, ହାର୍ଟ ସର୍ଜରୀ ହେଇଥିଲା, ସିଏ ନିଶ୍ଚିତ ଭାବରେ କୁଆଡ଼େ ଯାଇପାରିନଥିବେ, ପାଖାପାଖି କୌଣସି ସମ୍ପର୍କୀୟଙ୍କ ଘରେ କିମ୍ବା କୌଣସି ମେଡ଼ିକାଲରେ ଥିବେ ବୋଲି STF ସନ୍ଦେହ କରୁଛି। ତେଣୁ ପ୍ରତ୍ୟେକ ପାଖାପାଖି ହସ୍ପିଟାଲ ଏବଂ ଯେଉଁ ରହିଛି କ୍ଲିନିକ୍ ରହିଛି, ସେମାନଙ୍କ ସହିତ ବର୍ତ୍ତମାନ STF ଯୋଗାଯୋଗରେ ଅଛି। ଯଦି ବାପା ଧରା ପଡ଼ିଲେ, ତାଙ୍କର ଅନ୍ୟ କେହି ପରିବାରର ଲୋକ ଟିକେ ଆସୁଥିଲେ କି, ଯଦି ଆସୁଥିଲେ ସେମାନଙ୍କର କ'ଣ ରୋଲ୍ ଥିଲା, ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ଚେଷ୍ଟା କରିବ STF।
ବିଲକୁଲ ନୀରଜ, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି, STF, crime branch STF ଯେତେବେଳେ ତାଙ୍କୁ ରିମାଣ୍ଡ ନେବ, 7 ଦିନିଆ ରିମାଣ୍ଡ ପାଇଁ ତ ଆବେଦନ କରାଯାଇଛି ଟିମ୍ ତରଫରୁ, କିନ୍ତୁ କେତେ ଦିନିଆ ରିମାଣ୍ଡର ଅନୁମତି ମିଳୁଛି, ତଥ୍ୟ କ'ଣ କ'ଣ ସାମ୍ନାକୁ ଆସୁଛି, କାହିଁକିନା ଇଏ ବହୁତ ବର୍ତ୍ତମାନ ଗୁରୁତର ଗୁଡ଼ିଏ ଅଭିଯୋଗ ଗୁଡ଼ିଏ ତାଙ୍କ ନାଁରେ ରହିଲାଣି, ସେଥିରେ ହ୍ୟୁମାନ୍ ଟ୍ରାଫିକିଂ ବି ରହୁଛି ଏବଂ ଆତଙ୍କବାଦୀ ଲିଙ୍କ କଥା ବି ସାମ୍ନାକୁ ଆସୁଛି। ଅନେକ ଲୋକଙ୍କ ସାଙ୍ଗରେ, ସନ୍ଦିଗ୍ଧ ଲୋକଙ୍କ ସାଙ୍ଗରେ ଏ ବ୍ୟକ୍ତି ଜଣଙ୍କ ଯୋଗାଯୋଗରେ ଥିଲେ ଏବଂ ବିଭିନ୍ନ ରାଜ୍ୟରେ ଅନେକ ଗୁଡ଼ିଏ ବିବାହ ମଧ୍ୟ ସେ କରିଛନ୍ତି, ତେଣୁ ସେ ସବୁ ଜାଗାରେ ହୁଏତ ବି ମଧ୍ୟ ଯାଞ୍ଚ କରାଯାଇପାରେ।